ଆଜି ସବୁଆଡ଼େ ପୌରାଞ୍ଚଳରେ ନିର୍ବାଚନ ହଉଛେ। ଯେନ୍ମାନେ ପୌରାଞ୍ଚଳରେ ରହୁଛନ୍, ସେମାନେ ନିଜର ଭୋଟ୍ ଦେଇକିନା ନିଜର ମତ ସାବ୍ୟସ୍ତ କରୁଛନ୍। ଆମର କଲାହାଣ୍ଡି ଜିଲ୍ଲାରେ ଦୀର୍ଘ 30 ବର୍ଷ ପରେ ଲୋକମାନକେ ଗୋଟେ ସୁଯୋଗ ମିଲିଛେ, ଯେନ୍ ମ୍ୟୁନିସିପାଲିଟି ଚେୟାରମେନ୍ ଅଛନ୍, ସେମାନେ ନିଜେ ସେଟା ସେମାନକେ ଭୋଟ୍ ଦେଇକିନା ବାଛି ପାରବେ। ତ ସେଥିର୍ଲାଗି ଇନର୍ ଯେନ୍ ଭୋଟର୍ ମାନେ ଅଛନ୍, ସେମାନେ ସେଟାକେ ନେଇକିନା ବହୁତ ଖୁସି ଅଛନ୍। ଆଉ ଆମର କଲାହାଣ୍ଡି ଜିଲ୍ଲାର ଯେନ୍ ଟାଉନ୍ ହାଇସ୍କୁଲ ଅଛେ ଭବାନୀପାଟଣାରେ, ସେନେ ପିଙ୍କ ବୁଥ୍ ବନା ହେଇଛେ ଲେଡ଼ିଜ୍ ମାନଙ୍କର ଲାଗି। ତ ଯେନ୍ ମହିଳାମାନେ ଇନକେ ଭୋଟ୍ ଦେବା ଲାଗି ଆସୁଛନ୍, ସେମାନେ ଏଇ ପିଙ୍କ ବୁଥ୍କେ ନେଇକିନା କାଣା କହୁଛନ୍, ଆଉ ଯେନ୍ ଭୋଟର୍ ମାନେ ସେମାନେ 30 ବର୍ଷ ପରେ ସେମାନକେ ସୁଯୋଗ ମିଲିଛେ, ସେଟାକେ ନେଇକିନା କାଣା କହୁଛନ୍, ଆସନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ୍ଞା, ଆପଣ ଭୋଟ୍ ଦେଇ ସାରିଲେ ନା?
ହଁ, ମୁଇଁ ଭୋଟ୍ ଦେଇ ସାରିଲି।
ତ ଆଜ୍ଞା, ଆମେ ଭୋଟ୍ କାଏଁଥିର୍ ଲାଗି ଦେସୁଁ, ମାନେ ଭୋଟ୍ ଦେବାଟା କେତେ ଜରୁରୀ ଆମର ଲାଗି?
ଭୋଟ୍ ଦେବାଟା ଏତେ ଜରୁରୀ ଯେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ଭୋଟ୍ ଦେବାର, ତାର ଅଧିକାର ସେଟା। ସେଥିପାଇଁ ଆମେ ଭୋଟ୍ ଦେଉଛୁ।
ତ ଭୋଟ୍ ଦେଇକିନା ଆପଣକେ କେନ୍ତା ଲାଗୁଛି?
ଭୋଟ୍ ଦେଇକରି ବହୁତ ଭଲ ଲାଗୁଛେ। ଆମେ ଏଇଟା ଏଇତିକି ଯେମିତି ଆସିଲୁ, 38 ନମ୍ବର ବୁଥରେ ଆମେ ଦେଲୁ ଭୋଟ୍, ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଭୋଟ୍ ଦେଲୁ, ଆଉ ବହୁତ ଖୁସି ଲାଗୁଛି। 30 ବର୍ଷ ପରେ ପ୍ରଥମ କରି ଏଇଟା ନିଜେ ତାର ମାନେ ଡାଇରେକ୍ଟ ଇଲେକ୍ସନ୍ ହେଉଛି ଏଇଟା।
ଅଧ୍ୟକ୍ଷ ଲାଗି।
ଅଧ୍ୟକ୍ଷ ଲାଗି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଭୋଟ୍ ଦେଇ ସାରିଲେ ନା? ଆଚ୍ଛା, ଭୋଟ୍ ଦେଇକିନା ଆପଣକେ କେନ୍ତା ଲାଗୁଛି?
ଖୁସି ଲାଗୁଛେ। ଏଇଟା ତ ନାଗରିକମାନଙ୍କର ପ୍ରଥମ କର୍ତ୍ତବ୍ୟ ଏ। ଆଉ ଆମେ ଯଦି ସଚେତନ ହେବା, ସବୁ ଦେଶ ରାଜ୍ୟ ସବୁ ସଚେତନ ହେବ।
ଆଚ୍ଛା ମ୍ୟାଡ଼ାମ୍, ପିଙ୍କ ବୁଥରେ ଭୋଟ୍ ଦେଇକିନା କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଯେହେତୁ ଲେଡ଼ିଜ୍ ମାନଙ୍କର ଲାଗି ପିଙ୍କ ବୁଥଟା କରାହେଇଛେ, ଆମକୁ ଭଲ ଲାଗୁଛେ, ସେଫ୍ଟି ଲାଗୁଛେ ଆଉ କମ୍ଫର୍ଟେବୁଲ୍ ଲାଗୁଛେ। ସବୁ ଲେଡ଼ିଜ୍ ମାନେ ଆମକୁ ସହଯୋଗ କରୁଛେ।
ଆପଣକେ ଭୋଟ୍ ଦେଇକିନା କେନ୍ତା ଲାଗୁଛି?
ଭୋଟ୍ ଦେଇକିନା ବହୁତ ଖୁସି ଲାଗୁଛେ, ଯେହେତୁ ଏଇଟା ଆମର ବିଗତ 7 ବର୍ଷ ହେଲା ଏଇଟା ଲାଷ୍ଟ 5 ବର୍ଷ ପରେ ହେବା କଥା, କିନ୍ତୁ କିଛି ଅସୁବିଧା ଯୋଗୁଁ 7 ବର୍ଷ ପରେ ହେଲା ଆମର ଯେନ୍ ପୌରାଞ୍ଚଳ ନିର୍ବାଚନଟା। ବହୁତ ଖୁସି ଲାଗୁଛେ ଆମେ ମତଦାନ କରିକିନା।
ଆଚ୍ଛା, ଇନ ଯେନ୍ ବ୍ୟବସ୍ଥା ଅଛି ସେଟା କେନ୍ତା, ମାନେ ଭୋଟ୍ ଦେବା ଲାଗି?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ। ଆମର ଯେନ୍ ପିଙ୍କ ବୁଥ୍ ହେଇଛେ, ଆମର ଦିଦିମାନେ ଯେନ୍ ଅଛନ୍, ଡ୍ୟୁଟି କରୁଛନ୍, ଟିଚର ଦିଦିମାନେ ବହୁତ କୋଅପରେଟ୍ କରୁଛନ୍। ପୋଲିସ ଅଧିକାରୀମାନେ ଯେନ୍ ଅଛନ୍, ପୋଲିସର ଯେନ୍ମାନେ, ସେମାନେ ବହୁତ କୋଅପରେଟ୍ କରୁଛନ୍। ବୁଢ଼ା ବୁଢ଼ୀ ଲୋକମାନେ ନେଇ ଆସିପାରିବାର, ସେମାନକେ ନେଇକିନା ବି ଆସିକିନା ମତଦାନ କରୁଛନ୍। ଆଉ ସରକାରଙ୍କର ଏଇ ଯେନ୍ ପିଙ୍କ ବୁଥ୍ ବ୍ୟବସ୍ଥା କରିଛନ୍, ବହୁତ ବହୁତ ଖୁସି ଲାଗୁଛେ, ବହୁତ ସୁରୁଖୁରୁରେ ହଉଛେ।
ଆଚ୍ଛା, 30 ବର୍ଷ ପରେ କଳାହାଣ୍ଡିରେ ପ୍ରଥମ ଥର ଲାଗି ପୌର ଅଧ୍ୟକ୍ଷ ନିର୍ବାଚନ ହଉଛେ, ମାନେ ଡାଇରେକ୍ଟ ଲୋକ ନିଜେ ବାଛି ପାରବେ, ତ ସେଟା କେନ୍ତା ଲାଗୁଛେ?
ସେଟା ତ ବହୁତ ବଢ଼ିଆ ପଦକ୍ଷେପଟେ, ଯେହେତୁ ବିଗତ 30 ବର୍ଷ ହେଲା ଯେନ୍ ଆମେ କାଉନସିଲର କରିକିନା ସେମାନକେ ଚୟନ କରାଯାଉଥିଲା, ବର୍ତ୍ତମାନ ଯେନ୍ ଡାଇରେକ୍ଟ ନିର୍ବାଚନଟା ହଉଛେ, ପୌରାଧ୍ୟକ୍ଷ ବା ଅଧ୍ୟକ୍ଷ ନିର୍ବାଚନଟା, ବହୁତ ଖୁସିର କଥା। ଏଇଟା ବହୁତ ମାନେ ଭଲ ପଦକ୍ଷେପଟେ ନିଆହେଇଛେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ କେତେ ଜଣ ଭୋଟର, ଯେନ୍ମାନେ କି ଇନକେ ଭୋଟ୍ ଦେବା ଲାଗି ଆଇଛନ୍। ସେମାନେ ଏଟାକେ ନେଇକିନା କେତେ ଖୁସି ଅଛନ୍ ସେମାନେ କହୁଥିଲେ। ତ ନିହାତି ଭାବରେ ଲୋକମାନକେ ଯେନ୍ ସୁଯୋଗ ମିଲିଛେ, ସେଟାକେ ସେମାନେ ଭରପୁର ଉପଭୋଗ କରୁଛନ୍ ଆଉ ସମସ୍ତେ ଖୁସିରେ ଆସିକିନା ଭୋଟ୍ ଦେଇକିନା ଯାଉଛନ୍। ତ ଆଜି ଲାଗି ଏତିକି ଥିଲା। ଆଜି ଭିଡ଼ିଓ ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।